ଆଜି କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକରେ ଶ୍ରୀଶ୍ରୀଠାକୁର ଅନୁକୂଳ ଚନ୍ଦ୍ରଙ୍କ ଆଜି ଭାରତବର୍ଷ କାହିଁକି ସାରା ବିଶ୍ୱରେ 135 ତମ ଜନ୍ମଦିବସ ପାଳନ ହେଉଛି। ଯେତେବେଳେ ଧର୍ମର ଗ୍ଲାନି ହୁଏ, ସେହି ସମୟରେ ପୁରୁଷୋତ୍ତମଙ୍କ ଆବିର୍ଭାବ ହୁଏ। ଏହି ଭୂପୃଷ୍ଠକୁ ନରତନୁ ଧାରଣ କରି ଦୟାକରି 1888 30 ଭାଦ୍ରବରେ ଆବିର୍ଭାବ ହୁଅନ୍ତି। ଏହି ଅବସରରେ ଆଜି ସାରା ବିଶ୍ୱ ତାଙ୍କରି ଗୁଣ କୀର୍ତ୍ତନ କରି ତାଙ୍କରି ଭାବରେ ଭାବାୟିତ ହୋଇ ନିଜର ଜୀବନ ଧନ୍ୟ କରିବା ପାଇଁ ତାଙ୍କର ଚରଣାଶ୍ରିତ ହୋଇଥାଏ। ଏ ଜନ୍ମ ଦିବସ ପ୍ରତି କେନ୍ଦ୍ର ମନ୍ଦିରରେ ପାଳନ କରାଯାଉଛି। ସର୍ବପରି ମଦନପୁର ରାମପୁର ସତସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ଠାକୁରଙ୍କ ପୂଜାବିଧି ପାଳନ କରାଯାଇଥିଲା। ଏହି ସତ୍ସଙ୍ଗରେ ବହୁ ଭକ୍ତଙ୍କ ଆଗମନ ହୋଇଥିଲା। ଭଜନ କୀର୍ତ୍ତନରେ ଭକ୍ତମାନେ ଭାବ ବିହ୍ୱଳ ହୋଇପଡ଼ିଥିଲେ ଏବଂ ଜୟଗୁରୁ ଶବଦରେ ଗାଁ ଦାଣ୍ଡ ଫାଟି ପଡୁଥିଲା। ମୁଖ୍ୟ ବକ୍ତା ଅସୀମ ଘୋଷ ଶ୍ରୀଶ୍ରୀଠାକୁରଙ୍କ ଭାବାଦର୍ଶ ଉପରେ ଭକ୍ତମାନଙ୍କୁ ପ୍ରେରଣା ସ୍ପଷ୍ଟ କରିଥିଲେ। ଏଥିରେ ଏସ୍ପିଆର୍ ଅସୀମ ଘୋଷ, ପ୍ରକାଶ ଚନ୍ଦ୍ର ସାହୁ, ସତ୍ୟନାରାୟଣ ସାହୁ, କୈଳାଶ ଚନ୍ଦ୍ର ସାହୁ, ନବୀନ ସାହୁ ଏମିତି ଅନେକ ଗୁରୁଭାଇ ଏବଂ ଗୁରୁମାମାନଙ୍କ ଅକ୍ଳାନ୍ତ ପ୍ରଚେଷ୍ଟାରେ ଉତ୍ସବଟି ସାଫଲ୍ୟମଣ୍ଡିତ ହୋଇଥିଲା। କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କୁଅଁରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।